ପାକିସ୍ତାନରେ ଜୟଶଙ୍କରଙ୍କ ସହିତ ହାତ ମିଳାଇଲେ ସରିଫ। ଦୁଇଦିନିଆ ଏସସିଓ ଶିଖର ସମ୍ମିଳନୀରେ ଯୋଗଦେବାକୁ ଇସଲାମାବାଦରେ ବୈଦେଶିକ ମନ୍ତ୍ରୀ। ନୈଶ ଭୋଜିରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ସେହବାଜ ସରିଫଙ୍କ ସହିତ ହ୍ୟାଣ୍ଡସେକ୍। ତେବେ ପାକିସ୍ତାନ ସହିତ ଦ୍ୱିପାକ୍ଷିକ ଆଲୋଚନା ନେଇ ନାହିଁ କୌଣସି ପ୍ରସ୍ତାବ। ଦୁଇ ରାଜ୍ୟର ବିଧାନସଭା ନିର୍ବାଚନ ତାରିଖ ଘୋଷଣା। ମହାରାଷ୍ଟ୍ରରେ ନଭେମ୍ବର 20ରେ ଭୋଟ। ଝାଡ଼ଖଣ୍ଡ ପାଇଁ ଦୁଇ ପର୍ଯ୍ୟାୟ, ନଭେମ୍ବର 13 ଓ 20ରେ ମତଦାନ, 23ରେ ଗଣତି ଓ ଫଳାଫଳ। 50 ବାଇ ଇଲେକ୍ସନ ତାରିଖ ମଧ୍ୟ ଘୋଷଣା। ୱାୟନାଡରୁ ଲଢ଼ିବେ ପ୍ରିୟଙ୍କା। ଜମ୍ମୁ କାଶ୍ମୀରରେ କାଲିଠୁ ନୂଆ ସରକାର। ଦ୍ୱିତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ଉମାର ଅବଦୁଲ୍ଲା। ଧାରା 370 ଉଚ୍ଛେଦ ପରେ ପ୍ରଥମ ଥର ପାଇଁ ହୋଇଥିଲା ନିର୍ବାଚନ। ନ୍ୟାସନାଲ କନଫରେନ୍ସ ଓ କଂଗ୍ରେସକୁ ମିଳିଛି ବହୁମତ। ଦଶମ ଓ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଖବର। ସିବିଏସ୍ଇର ଘୋଷଣା। ବୋର୍ଡ ପରୀକ୍ଷା ପାଇଁ 75% ଉପସ୍ଥାନ ବାଧ୍ୟତାମୂଳକ। 2025ରୁ ଲାଗୁ ହେବ ନିୟମ। ଉପସ୍ଥାନ ଏବଂ ଅନ୍ୟାନ୍ୟ ଯୋଗ୍ୟତାକୁ ଦେଖି ପଠାଯିବ ଆଡମିଟ୍ କାର୍ଡ। ଏବଂ ଆସନ୍ତାକାଲି ବେଙ୍ଗାଲୁରୁରେ ଖେଳାଯିବ ଭାରତ ନ୍ୟୁଜିଲାଣ୍ଡ ପ୍ରଥମ ଟେଷ୍ଟ ମ୍ୟାଚ୍। ଉଭୟ ଦଳର ଜୋରଦାର ଅଭ୍ୟାସ ଜାରି। ବର୍ଷା ବାଧକ ସାଜିଲେ ପିଚ୍ କଣ୍ଡିସନ ଦେଖି ବଦଳିପାରେ ପ୍ଲେଇଂ 11।